ନେବେ ସବୁ ଠିକଠାକ।
କୋଟି କୋଟି ଟଙ୍କାର ଠକେଇ ହେଇଛି, କୋଟି କୋଟି ଟଙ୍କାର ଠକେଇ ହେଇଛି। ଆମେ ଏହା ଦାବି କରୁଛୁ ଯେ
ପାଖାପାଖି କେତେ କୋଟି ଟଙ୍କା ସେ ଓଡ଼ିଶାରୁ ଠକିଛନ୍ତି ବୋଲି ଆପଣ?
କହିହେବନି, ଅସୀମିତ।
ଆପଣଙ୍କ ଠାରୁ କେତେ ନେଇଛନ୍ତି?
ଆମ ଓଡ଼ଗାଁ ବ୍ଲକରୁ ଆମଠାରୁ 2.5 ଲକ୍ଷ ଟଙ୍କାର ନେଇଛନ୍ତି।
ଆଉ କ'ଣ ଦାବି ପତ୍ର ଦେଲେ?
ଦାବିପତ୍ର ଏହା ଯେ ଏଇଟାର ସମାଧାନ କରାଯାଉ, ଲୋକମାନେ ଆଉ ଠକାମିର ଶିକାର ନ ହୁଅନ୍ତୁ। ଆଉ ଶ୍ୟାମଲାଲ ପ୍ରଧାନ, ସ୍ୱରୂପ ରାଉତ ଆଉ ସନ୍ଦୀପ ପାଲ, ଆମର ଓଡ଼ଗାଁ BM ଅଛନ୍ତି, DM ଅଛନ୍ତି, ଆଉ ସେମାନଙ୍କୁ ଏଇ ଅଭିଯୋଗ କରୁଛୁ ଯେ ସେମାନଙ୍କୁ ଧରନ୍ତୁ ଆଉ ୟାର ନ୍ୟାୟ ପାଇଁ ଆମେ ବିଚାର କରୁଛୁ। ମୋହନ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମକୁ ନ୍ୟାୟ ମିଳୁ।
ସସ୍ମିତା ପାଣ୍ଡିଆ।
ଆପଣ ଇଓଡବ୍ଲ୍ୟୁ କାହିଁକି ଆସିଛନ୍ତି?
ଆଜି ଇଓଡବ୍ଲ୍ୟୁ ଏଇଥିପାଇଁ ଆସିଛୁ, ଆମକୁ ନ୍ୟାୟ ମିଳିବା ପାଇଁ ଆମେ ଆସିଛୁ। ଆମେ ଯେଉଁ ଠକାମିର ଶିକାର ହେଇଛୁ, ଆଜକୁ 2024 ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ଆମେ ଏଇ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିରୁ 23, ମୋର ନିଜ କହୁଛି, 23ରୁ 24 ଲକ୍ଷ ଠକାମି, ସାରା ଓଡ଼ିଶାରେ ତ କୋଟି କୋଟି ଟଙ୍କାର ଠକାମି। ଆ ସହିତ ମିନିମମ୍ 5,000ରୁ 7,000 ଷ୍ଟାଫ୍ ବି କାମ କରୁଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଠକାମିର ଶିକାର ହେଇଛି। ଆଉ ଆଜି ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମୋହନ ସାର୍ ଆଉ ପ୍ରଭାତୀ ଅପା ଆମକୁ ଆଜି ନ୍ୟାୟ ଦିଅନ୍ତୁ।
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର state joint secretary. ଯେତେବେଳେ ଆମକୁ ବିଭୁ ବାବୁ ଢେଙ୍କାନାଳରୁ ଯେତେବେଳେ କହିଥିଲେ, ଗୋଟେ ଅଭିଯୋଗ ଦେଇଥିଲେ, ଗୋଟେ ସୋସାଇଟି ନାମରେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତର 1000 ଲୋକଙ୍କ ଠାରୁ 250ରୁ ଧରି 15,000 ଟଙ୍କା ପର୍ଯ୍ୟନ୍ତ ଠକିଛନ୍ତି। କାହାକୁ ଗ୍ରୋସରୀ 50% ରିହାତିରେ ଦେବେ ତ କାହାକୁ ଆପାର୍ଟମେଣ୍ଟରେ ଚାକିରି ଦେବେ, ଗଭର୍ଣ୍ଣମେଣ୍ଟର ଚାକିରି ଦେବେ କହିକି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସଂସ୍ଥା ମାଧ୍ୟମରେ, କେଉଁଠି ନ୍ୟୁଜ୍ ଚ୍ୟାନେଲର I card ଦେଇ 5,000 ଟଙ୍କା ନେଇଛନ୍ତି। ତ ଏମିତି ମାଧ୍ୟମରେ ବହୁତ ସାରା ଟଙ୍କା ଠକିଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କା ଲୁଟ୍ ଶିକାର ହେଇଛନ୍ତି ଓଡ଼ିଶାର।
ସରକାରୀ ବ୍ୟାନର ବି ୟୁଜ୍ କରୁଛନ୍ତି।
ହଁ, ସରକାରୀ ଗାଡ଼ି, ମତଲବ ଓଡ଼ିଶା ସରକାରଙ୍କର ଗାଡ଼ି ଗୋଟେ ୟୁଜ୍ ହେଇଛି, ସେଥିରେ ନମ୍ବର ପ୍ଲେଟ୍ ବିଭିନ୍ନ ଗାଡ଼ିରେ, ଆଉ ନେତା ମନ୍ତ୍ରୀ ମଧ୍ୟ ତାଙ୍କର ଉଦ୍ଘାଟନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗୋଟେ ସାଧାରଣ ଲୋକ ଯେତେବେଳେ 200-300 ଟଙ୍କା ଦେବ ଗୋଟେ ପାସବୁକ୍, ଏଇଭଳି ପାସବୁକ୍ରେ ଯେତେବେଳେ ଲୋକଙ୍କୁ ଠକାଯିବ, ଗୋଟେ ବ୍ୟାଙ୍କ ଭଳିଆ ପାସବୁକ୍ ଦେବେ, ତ ଅବଭିୟସଲି ଲୋକ 200, 500, 1000, 2000 ଦେଇଦେବେ। ଗୋଟେ ଗରିବ ଶ୍ରେଣୀର ଲୋକ ସେ କେମିତି ଜାଣିବ ଏଇଟା ଡୁପ୍ଲିକେଟ୍ ସଂସ୍ଥା? ଏଭଳିଆ ଯଦି ବହି ଛପା ହେଇକି ଗୋଟେ SS mart, SS ସଂସ୍ଥା ମାର୍ଟ ନାଁରେ ଖୋଲିକି ଦେବେ, ଯେମିତି ରିଲାଏନ୍ସ ମାର୍ଟ ରହୁଛି, ବିଭିନ୍ନ ସଂସ୍ଥା ରହୁଛି, ସେଇଭଳି ମାଧ୍ୟମରେ ଯଦି ଏମିତି କରିକି ଦେବେ, ଗୋଟେ ଲୋକ ବିଶ୍ୱାସ ଆସିଯିବ, ଏମିତି ମାର୍ଟ ଆମ ଜିଲ୍ଲାରେ, ଆମ ବ୍ଲକରେ ଖୋଲାଯିବ କହିକି, 1000 ସଦସ୍ୟ ହେଲେ ଗୋଟେ ମାର୍ଟ ଖୋଲାଯିବ କହିକି କରିଛନ୍ତି। ତ ଏଇଟା ନିହାତି ଭାବେ ସରକାରଙ୍କୁ ଗୋଟେ ବଡ଼ ଚେତାବନୀ। ଆଉ ଓଡ଼ିଶା ରାଜ୍ୟ ଲୋକମାନେ ବାରମ୍ବାର ଏମିତି ଚିଟଫଣ୍ଡ ମାଧ୍ୟମରେ ଠକେଇର ଶିକାର ହେଉଛନ୍ତି। କୋଟି କୋଟି ଟଙ୍କା ଖାଇଲେ, ସପୋଜ 10 କୋଟି ଟଙ୍କା ଜଣେ ଲୁଟିଲା, ଜେଲ୍ ଯିବ, ଏମାନେ ଆରେଷ୍ଟ କରି ଫରୱାର୍ଡ କରିବେ, ଟଙ୍କା ଲକ୍ଷେ 2 ଲକ୍ଷ ଟଙ୍କାରେ ବେଲ୍ ହେଇଗଲା। କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କର ଟଙ୍କା ଠକେଇର ଶିକାର ହେଇଛନ୍ତି, ସେମାନେ ପଇସା ପାଇଲେ କି?
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ, ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ରାଜ୍ୟ ଶ୍ରମିକ ସମବାୟ ସମିତି ନାମକ ଏକ ଠକ ସଂସ୍ଥାରେ ପଡ଼ି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଇଏ କହିଥିଲେ। ଏ ଠକ ସଂସ୍ଥା ଏମିତି ହଇରାଣ କରିଛି ଆଜ୍ଞା, ଆମେ ଆସି ପାଖାପାଖି ଢେଙ୍କାନାଳ ଜିଲ୍ଲାର 3.5 ଲକ୍ଷ 4 ଲକ୍ଷ ଟଙ୍କା ମୋରି ହାତରୁ ଯାଇଛି, ଲସ୍ ହେଇଛି। ଲୋକମାନେ ବର୍ତ୍ତମାନ ଆସିକି ଆମ ଘରେ ପହଞ୍ଚୁଛନ୍ତି। ଆମେ ଥାନାରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି ଶୁଣାଣି ହେଇନି। ବାଧ୍ୟ ହେଇକି ଆମେ ସବୁ ଜିଲ୍ଲାରେ ଯେତେ ଠକାମି ହେଇଛି, ଆମେ ଠକାମିର ଶିକାର ହେଇଛୁ। ଲୋକମାନେ ସମସ୍ତେ ଏକାଠି ହେଇକି ବର୍ତ୍ତମାନ ଆମେ ଯାଉଛୁ ଇଓଡବ୍ଲ୍ୟୁ ଅଫିସ, ଏସ୍ପିଙ୍କୁ ଦେଖା କରିକି ତାପରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆସିଛୁ। ସବୁ ଆଜି ଏକାଠି ହେଇଛୁ, ସବୁ ଅଲ୍ ଓଡ଼ିଶା। ଆଉ ଓଡ଼ିଶାରେ ମିନିମମ୍ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଲୁଟିଛନ୍ତି। ଲୁଟିକି ସୋସାଇଟି ଆକାଉଣ୍ଟରେ ନ ରଖି ପଇସା ବି ଅଲଗା ବାଟରେ ପଇସା ଖର୍ଚ୍ଚ କରେ। ଆଙ୍କ ପାଖରେ କିଛି ନାହିଁ, ଫୋନ୍ କଲେ ବି କେହି ରିସିଭ୍ କରୁନାହାନ୍ତି। ଲୋକମାନେ 2360 ଆଉ 1180 ଲେଖା ଦେଖି ଟଙ୍କା ଦେଇକି ଆଜ୍ଞା ଜଏନ୍ କରୁଛନ୍ତି। ସେମାନେ ଆମ ଘରେ ଆସିକି ବସୁଛନ୍ତି ଯେ ଆଜ୍ଞା ଆମ ପଇସା ଫେରାନ୍ତୁ।
2360 ଟଙ୍କା, 1180 ଟଙ୍କା ନେଇକି ଆପଣ କର୍ମଚାରୀ ନିଯୁକ୍ତି ହେବାର ସୂଚନା ମିଳିଥିଲା, କିନ୍ତୁ ମାର୍କେଟରେ ଲୋକମାନଙ୍କଠୁ କେମିତି ଠକୁଛନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, 2360 ଦେଲା ପରେ ସେମାନେ ଆମକୁ କହିଥିଲେ, ଆପଣ ଯିଏ ଜଣେ ମେମ୍ବର ହେବ 550 ଟଙ୍କା ଦେଇକି ତା ପିଲା ଛୁଆଙ୍କୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ା ହେବ ଫ୍ରି ଅଫ୍ କଷ୍ଟ। ଯଦି କିଏ ମରିଗଲା ପରିବାରର ବଡ଼ ଲୋକଟେ, ତାକୁ ସାଙ୍ଗେ ସାଙ୍ଗେ ତା 10 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦିଆହେବ। ଏସବୁ ଜିନିଷ ଆମକୁ କହିଥିଲେ। ଆମେ ସମାଜ ସେବା ମନୋବୃତ୍ତି ନେଇକି ଆସିଥିଲୁ, କିନ୍ତୁ ପଛରେ ଜାଣିଲୁ ଇଏ ସମସ୍ତ 2360 ଲେଖାଏଁ ଗୋଟେ ପଞ୍ଚାୟତରେ ଆଜ୍ଞା ଯଦି 4 ଜଣ ଜଏନିଂ କଲେ ପାଖାପାଖି 10,000 ଟଙ୍କା ଦେଲେ, ଗୋଟେ ବ୍ଲକରେ କେତେ ଟଙ୍କା ହେଲାଣି? ଇଏ ସାରା ବ୍ଲକ ନୁହେଁ, ପୁରା ଅଲ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଆମ ବର୍ତ୍ତମାନ ଆମେ 8ଟା ଡିଷ୍ଟ୍ରିକ୍ଟ ଏକାଠି ହେଇଯାଇଛୁ। 8ଟା ଡିଷ୍ଟ୍ରିକ୍ଟରୁ ଆଜ୍ଞା କେତେ ଟଙ୍କା ନେଲେଣି? ପଇସା ନେଇକି କ'ଣ କରୁଛନ୍ତି ଏମାନେ?
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ବିଏମ୍ ଭାବେ କାର୍ଯ୍ୟରତ ଥିଲି।
ଆମର ଲେବର ସୋସାଇଟି ମାଧ୍ୟମରେ ଗୋଟେ ଠକ ସଂସ୍ଥା ମାର୍କେଟକୁ ଆସିଯାଇଛି, ଯେଉଁଟାକି ଆମେ ବହୁତ ନିରୀହ ଷ୍ଟାଫ୍ ମାନେ ଜାଣିନଥିଲୁ, ସେଥିରେ ନିୟୋଜିତ ଥିଲୁ, କାମ କରୁଥିଲୁ। ଆମକୁ ବହୁତ ଗୁଡ଼ାକ ପ୍ରତିଶ୍ରୁତି ଦେଇଥିଲେ, ଏଇଟା କରିବା ସେଇଟା କରିବା, ମାନେ ବିଭିନ୍ନ ପ୍ରକାର ଦିଗରେ ଆମକୁ କହିଥିଲେ, ଆମକୁ ଗରିବ ଲୋକମାନଙ୍କୁ କେମିତି ସବସିଡ଼ିରେ ଜିନିଷ ଦେବା, କେମିତି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା, ପ୍ରତ୍ୟେକ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆପଣ ତ ଶିକ୍ଷିତ ଲୋକ, ଏ ଠକର ଶିକାର କେମିତି ହେଲେ?
ଆଜ୍ଞା, ଆମେ ଜାଣିପାରିନଥିଲୁ। ଆମ ଏରିଆର ଯିଏ ଆମର DM sir, ସିଏ ମୋତେ ଯେହେତୁ ଆଗରୁ ପର୍ସନାଲ୍ ଚିହ୍ନିଥିଲେ, କହିଲେ ଏଇ ସଂସ୍ଥାଟା ବହୁତ ଭଲ ସଂସ୍ଥା, ଆମେ ଲୋକଙ୍କୁ କେମିତି ସହାୟତା ଦେବା ସହିତ ଆମେ ନିଜେ ବି କିଛି ଇନକମ୍ କରିବା, ସେଥିପାଇଁ ଏଥିରେ ତୁମେ ଜଏନ୍ ହୁଅ, ଭଲ କାମ କରିବା।
ତ ଆପଣ ପ୍ରତି ବ୍ଲକରେ କେତେ ଲୋକଠୁ ଟଙ୍କା ଏମିତି ଆଣିଛନ୍ତି?
ଆମ ବ୍ଲକରେ ମୋ ଏରିଆରେ ମୁଁ ପାଖାପାଖି 7ଟା ପଞ୍ଚାୟତରେ କାମ କରୁଥିଲି।
ଆଜ୍ଞା,
7ଟା ପଞ୍ଚାୟତରୁ କେଉଁ କେଉଁ ଏରିଆରେ 250, 300, 500, 1000, 800 ଏମିତି ବି କଷ୍ଟମର ପଇସା 250 ଲେଖେ ଦେଇଛନ୍ତି।
ଲୋକଙ୍କୁ ପଇସା
ଆମକୁ ତ ବିଭିନ୍ନ ପ୍ରକାର ଭାଷାରେ ଅଭଦ୍ର ୱାର୍ଡ଼ର ମଧ୍ୟ ଗାଳି କରୁଛନ୍ତି। ଆମର 250 ଟଙ୍କା ନେଇଛ ମାନେ ତୁମେ ଦେବା ପାଇଁ ବାଧ୍ୟ। ଆମେ 250 ଟଙ୍କାଟା ଦେବୁ କେମିତି? କେଉଁଠୁ ଆଣିକି ଘର ଦ୍ୱାର ବିକିକି ଦେବୁ କି?
ସେଇଥିପାଇଁ ଆପଣ ଆଇନର ଆଶ୍ରୟ ନେବା ପାଇଁ
ନିଶ୍ଚିତ ଭାବେ ଆମେ ଚାହୁଁଛୁ ଆଇନର ଆଶ୍ରୟ ନେଲେ ଆମକୁ ସଠିକ୍ ଢଙ୍ଗରେ ଆମକୁ ନ୍ୟାୟ ଯେମିତି ପ୍ରଦାନ କରନ୍ତୁ।
ଗରିବ ଲୋକ।
ପରିଚୟ ପ୍ରଦାନ କରନ୍ତୁ। ଆଉ ଆଜି ଯେଉଁ କେସ୍ ହେଇଛି ଇଓଡବ୍ଲ୍ୟୁ ୱିଙ୍ଗସରେ, ଯେଉଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି କର୍ମଚାରୀ ମହାସଂଘର କର୍ମଚାରୀମାନଙ୍କ ତରଫରୁ କ'ଣ କେମିତି ଆପଣ କ'ଣ ସେ ବିଷୟରେ କହିବେ?
ପୂର୍ବ ସରକାର ସିନା ବିଭିନ୍ନ ନେତା ମନ୍ତ୍ରୀ ସାମିଲ।
ମୋ ନାଁ ଲଗ୍ନଜିତ ବେହେରା। ମୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବିଏମ୍ ଭାବରେ କାର୍ଯ୍ୟରତ ଅଛି। ଆମେ ଯେଉଁ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିରେ ଆମେ ବିଏମ୍ ଭାବରେ କାର୍ଯ୍ୟରତ ଥିଲୁ, କାମ କରୁଥିଲୁ, ଭଲ ଭାବରେ ଚାଲିଥିଲା। ବଟ୍ ଏବେକା ଡେଟ୍ରେ ଯାହା ହେଉଛି, ଯେଉଁ ରାସନ ଯାହାକୁ ଦେଇଛନ୍ତି ତାଙ୍କୁ ପ୍ରାଇସ୍ ଲିଷ୍ଟ ଦିଆଯାଇ ନାହିଁ, ପ୍ଲସ୍ ଲୋକଙ୍କୁ ଠିକ୍ସେ ରାସନ ଦିଆଯାଉ ନାହିଁ। ଯେଉଁ 250 ଟଙ୍କା ଲେଖା ଲୋକମାନଙ୍କଠାରୁ କଲେକ୍ସନ୍ କରିଥିଲେ, ତାଙ୍କୁ ବି ଏବେ ମାନେ ମାର୍କେଟ ପ୍ରାଇସ୍ରେ ତାଙ୍କୁ ଜିନିଷ ଦେଉଛନ୍ତି। କହନ୍ତି ଆପଣ 200 ଟଙ୍କାର ଜିନିଷ ରଖନ୍ତୁ ମାର୍କେଟ ପ୍ରାଇସ୍ରେ, ପରେ ମାର୍ଟ ଖୋଲିଲେ ଆମେ ଆପଣଙ୍କୁ ରାସନ ଦେବୁ। ସେସବୁ ସୁବିଧା କରିବା ପାଇଁ କହିଥିଲେ, କିନ୍ତୁ ସେସବୁ କିଛି ହେଇନାହିଁ ଆଜି ପର୍ଯ୍ୟନ୍ତ। ରାସନ ଦେଖା ନାହିଁ, ମାର୍ଟ ବି ଦେଖା ନାହିଁ। 250 ଟଙ୍କା ଲେଖା ନେଇକି ଯାଇଛନ୍ତି, ତାପରେ ବି କେହି ଫୋନ୍ ଉଠାଉନାହାନ୍ତି। ଫୋନ୍ କଲେ କାଟି ଦେଉଛନ୍ତି, ବ୍ଲକ୍ କରିଦେଉଛନ୍ତି। ଏଇଭଳି ସମସ୍ୟା ଉପୁଜୁଛି। ବର୍ତ୍ତମାନ ଆମେ ଆସିଛୁ ଭୁବନେଶ୍ୱର, ଯିଏକି ଆମେ ହେଉଛି ଆମର ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଆମେ ଦେଖା କରିବୁ, ତାଙ୍କୁ କମ୍ପ୍ଲେନ୍ ଦେବୁ ଯେ କି ଆମକୁ ନ୍ୟାୟ ଦରକାର। କାହିଁକିନା ଯେଉଁ ସବୁ ଲୋକମାନେ ପଇସା ନେଇଛନ୍ତି, ଲୋକମାନଙ୍କଠାରୁ ପଇସା ନେଇଛନ୍ତି, ସେମାନଙ୍କ ପଇସା କେମିତି ଫେରିଆଯିବ ଆଉ ତା'ର ହେଉଛି କେମିତି ଆମେ ଆସିଛୁ ଭୁବନେଶ୍ୱରକୁ।
ଅଭିଯୋଗ କରିଥିଲୁ ଏବଂ ତାର ଯାହା ବି ସତ୍ୟାସତ୍ୟ ତଦନ୍ତ କରିବେ ବୋଲି ଇଓଡବ୍ଲ୍ୟୁ ଅଫିସର, ତାପରେ ଯାହା ବି ଆକ୍ସନ୍ ନେବା କଥା ସରକାର ଆଇନ ଅନୁସାରେ ଯାହା।
କେତେ ଟଙ୍କା କରୁଛନ୍ତି, କେତେ ଜଣ?
ପଇସା ଆଦାୟ କରାଯାଉଛି ପ୍ଲାନିଂ କରିକି ଯେମିତି ବଡ଼ ହାତ ମରା ଅଛି।
ଖାଲି ଆମେ ତ ବର୍ତ୍ତମାନ ଦେଖିଲୁ 5 ଲକ୍ଷ କି 3 ଲକ୍ଷ ଜଣେ ଜଣେ ମେମ୍ବର କଲେକ୍ସନ୍ କରି ଡିଷ୍ଟ୍ରିକ୍ଟ ଲେଭେଲରେ ଦେଇଛନ୍ତି, କିଏ 15।
କୋଉଠି ନା କୋଉଠି ସାମ୍ନାରେ ଅଛନ୍ତି ତାଙ୍କ ନାଁ। କେତେ ଟଙ୍କା ଆପଣ
ଇଏ ଆଜ୍ଞା ଦେଖନ୍ତୁ, ଇଏ ପ୍ରଥମେ ଲୋକମାନଙ୍କ ସେବା କରିବା ନାଁ କହିକି ପ୍ରତ୍ୟେକ ଏରିଆରେ ପଞ୍ଚାୟତରେ ଲୋକମାନଙ୍କୁ ଜଏନ୍ କରେଇଲା। 1180 ବା 2360 ଦେଇକି ଲୋକେ ଜଏନ୍ କଲେ। ଜଏନ୍ କରିବା କହିଲେ ମେମ୍ବର ଯେଉଁମାନେ ହେବେ ତାଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ଦେଖାଇଲେ ଯେ ଏଇଆ ଏଇଆ ସୁବିଧା ଦେବୁ, ପିଲାମାନେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବେ, ସ୍କୁଲରେ ପାଠ ପଢ଼ିବେ, ରାସନ ଆମେ 50% ଡିସକାଉଣ୍ଟ ଦେବୁ। ଆଉ ଗଭର୍ଣ୍ଣମେଣ୍ଟ ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଇଏ କୋଅପରେଟିଭ୍ ସୋସାଇଟି ସେମି ଗଭର୍ଣ୍ଣମେଣ୍ଟ। ଆଗ ଗାଡ଼ିରେ ବି ଲାଗିଛି Government of India ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟିକର ଲାଗିଛି।
ସେ କଣ ଅଛନ୍ତି ନା ମନେ ମନେ ଲଗେଇ ଦେଇଛନ୍ତି?
ମୁଁ କେମିତି ଲାଗେ, ଆମେ କିନ୍ତୁ ଦେଖିଛୁ ଯେ ଗାଡ଼ିରେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଲାଗିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟିକର ବି ଲାଗିଛି। ତ ଆମେ ଗୋଟେ ବିଶ୍ୱାସରେ ଆସିଲୁ, ସବୁ ଲୋକମାନଙ୍କୁ ଏଥିରେ ଜଏନ୍ କରିଲୁ। ସବୁ ଲୋକମାନେ ଆମ ପାଖକୁ ଆସିଲେ ଯେ ହଁ ସାର୍, ଆମେ କାମ କରିବୁ, ଲୋକମାନଙ୍କୁ ଯଦି ବେନିଫିଟ୍ ଦେଇପାରିବୁ। ସମସ୍ତେ ଯେତିକିବେଳେ ଜଏନ୍ କରିଚାଲିଲେ, ଧୀରେ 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 ତାଙ୍କର ମାନେ ସବୁ ଖାତା ବାବଦ ପଇସା 250 ଟଙ୍କା ଲେଖା ଜଣେ ଜଏନ୍ ମେମ୍ବର ବାବଦ ପଇସା ନେଲେ, 550 ଟଙ୍କା ଲେଖା ନେଲେ ଆଉ ପାସବୁକ୍ କରିବା ପାଇଁ। ଏମିତି କରିକି ପାଖାପାଖି ମୋ ଢେଙ୍କାନାଳ ଜିଲ୍ଲାରେ
ଇଏ 4.5 ଲକ୍ଷ ଟଙ୍କା ଏବଭ।